Hello friends, welcome to my YouTube channel Hemant the Social Engineer. ଏଠାରେ ଦେଖନ୍ତୁ, 4-year UG program for 2023-24 to be declared by Monday, UGC chief. 4-year UG program for 2023-24 to be declared by Monday by University Grant Commission chief Jagdish Kumar. ତ ଏଠାରେ ଦେଖନ୍ତୁ, ଏଭଳି ଖବର ବାହାରିଛି, ଆରମ୍ଭ ହେବ 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ। ଅଧିକ ବର୍ଷେ UG ପଢ଼ିବେ ଅନ୍ୟ ଛାତ୍ରଛାତ୍ରୀ। କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବ ABC ଏବଂ CBCS। ନୂଆ ଶିକ୍ଷାନୀତିରେ ଶିକ୍ଷା ବ୍ୟବସ୍ଥାରେ ହେବ ସମ୍ପୂର୍ଣ୍ଣ ପରିବର୍ତ୍ତନ। ଏବଂ UGC to announce new framework for UG courses. UGC to announce new framework for UG courses. ଚାଲନ୍ତୁ, ଆମେ ବର୍ତ୍ତମାନ ଏଇଭଳି ଯେଉଁ ଖବର ବାହାରିଛି ବିଭିନ୍ନ ନ୍ୟୁଜ୍ ପେପରରେ, ମାସ୍ ମିଡ଼ିଆରେ, ତାହାକୁ ଆମେ ଆଜି ତର୍ଜମା କରିବା, ବିଶ୍ଳେଷଣ କରିବା କ'ଣ ଦେଇଛି। ପ୍ରଥମେ ଦେଖନ୍ତୁ, ଏଠାରେ ଜଗଦୀଶ କୁମାର, ଯିଏକି ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଚେୟାରମ୍ୟାନ୍ ଅଛନ୍ତି, ସେ କ'ଣ କହୁଛନ୍ତି। The University Grant Commission will announce 4-year undergraduate program, ଯାହାକୁ କୁହାଯାଉଛି FYUP, 4-year university, 4 years undergraduate program ବା FYUP to be adopted in all higher educational institution from 2023-24 academic session by Monday. ତ ମଣ୍ଡେରେ ଏହାର ଡିଟେଲ୍ସ ବାହାରିବ। ତା ପୂର୍ବରୁ ଯେଉଁ ଜଗଦୀଶ କୁମାର, ଯିଏକି ଅଛନ୍ତି ୟୁନିଭର୍ସିଟି ଗ୍ରାଣ୍ଟ କମିଶନର, ସେଇଭଳି ଏକ ଖବର ଜଣାଇଛନ୍ତି ନ୍ୟୁଜ୍ ପେପରକୁ। ତ ଏଠାରେ ଦେଖନ୍ତୁ କ'ଣ ଲେଖା ହେଇଛି। University Grant Commission Chairman Professor Jagdish Kumar, the National Education Policy 2020 recommends that the higher education system should enable an individual to study one or more special areas of interest at a deep level and also develop capabilities across a range of disciplines, including science, social science, arts, humanities, languages, as well as professional, technical and vocational subjects. ତ ଏଠାରେ ଇଣ୍ଟରଡିସିପ୍ଲିନାରୀ ବା ମଲ୍ଟିଡିସିପ୍ଲିନାରୀ ସବଜେକ୍ଟକୁ ଏଠାରେ ଯେଉଁ NEP 2020ରେ ଯେଉଁ ଗୁରୁତ୍ୱାରୋପ କରାଯାଇଛି, ତାହାକୁ ଆଧାର କରି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଖୁବ୍ ଶୀଘ୍ର ୟୁନିଭର୍ସିଟି ଗ୍ରାଣ୍ଟ ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ ଯେଉଁ 4 ଇୟର୍ ଡ଼ିଗ୍ରୀ ପ୍ରୋଗ୍ରାମ କାର୍ଯ୍ୟ କରିବାକୁ ଯାଉଛି, ଯାହାକି CBCS ସିଷ୍ଟମକୁ ପରିବର୍ତ୍ତନ କରିବ। ତାହାକୁ ବେଶୀ ଗୁରୁତ୍ୱ ଦିଆଯିବ। ଚଏସ୍ ବେସ୍ କ୍ରେଡ଼ିଟ୍ ସିଷ୍ଟମ୍ ଥିଲା, ତାହାକୁ ABSରେ ପରିଣତ କରାଯିବ ଏବଂ ବେଶୀ ଗୁରୁତ୍ୱାରୋପ କରାଯିବ। ଏବଂ ଏଠାରେ NEP, National Education Policy 2020 ଆଧାରରେ ଯେଉଁ ରେକମେଣ୍ଡେସନ୍ କରାଯାଇଛି, ତାହାକୁ ଏଠାରେ କାର୍ଯ୍ୟକାରୀ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ପୁଣି ଜଗଦୀଶ କୁମାର, UGC Grant Commission, UGC ଯାହାକି ମେଣ୍ଟେନାନ୍ସ କରିଥାଏ, ମେଣ୍ଟେନାନ୍ସ, କୋଅର୍ଡ଼ିନେସନ୍, ତାପରେ standards of teaching, examination standard, ତାର ଯେଉଁ ସଂସ୍କାର ଆଣିଥାଏ, ପରିବର୍ତ୍ତନ ଆଣିଥାଏ, ସେ ଏହିଭଳି ପଦକ୍ଷେପ ନେଇଛି। ତ ଏଠାରେ ଦେଖନ୍ତୁ କ'ଣ କହୁଛନ୍ତି ଜଗଦୀଶ କୁମାର। Accordingly, NEP suggests that the existing choice-based system will revise to instill innovations and flexibility, Kumar told TNIE ବା ଯେଉଁ ଇଣ୍ଡିଆନ୍ ଏକ୍ସପ୍ରେସକୁ ସେ କହିଛନ୍ତି। ତାପରେ UGC is going to announce 4-year undergraduate program by Monday, he added. ମାନେ ସେ ଏହା ଘୋଷଣା କରିଛନ୍ତି, student who have enrolled and are pursuing a 3 UG program as per the existing choice-based credit system are eligible to pursue 4-year undergraduate program. ଯେଉଁ ବ୍ୟକ୍ତି 4 ବର୍ଷ ପାଇଁ, 3 ବର୍ଷ ପାଇଁ ଯେଉଁମାନେ ନାମ ଆଡ଼ମିସନ୍ କରିଛନ୍ତି +3ରେ ଗ୍ରାଜୁଏଟ୍ କରିବା ପାଇଁ, ସେମାନେ ମଧ୍ୟ 4 ବର୍ଷ କରିପାରିବେ। ତ ଏଠାରେ ଗୋଟେ ଭଲ ପଦକ୍ଷେପ ନିଆହେଇଛି। ଯଦି ଗୋଟିଏ ବର୍ଷ ଜଣେ ପଢ଼ି ସାରିଲା ପରେ ସେ ସାର୍ଟିଫିକେଟ୍ ନେଇପାରୁନଥିଲା, ସେକେଣ୍ଡ ଇୟର୍ରେ ରହୁଥିଲେ ମଧ୍ୟ ସେ ସାର୍ଟିଫିକେଟ୍ ନେଇପାରୁନଥିଲା, କମ୍ପ୍ଲିସନ୍ କଲେ ସାର୍ଟିଫିକେଟ୍ ସେ ପାଉଥିଲା। କିନ୍ତୁ ଏଠାରେ ଯେଉଁ ସିଷ୍ଟମ୍ରେ ପରିବର୍ତ୍ତନ ଅଣାଯାଇଛି, ଯଦି ଗୋଟେ ବର୍ଷ ଜଣେ କମ୍ପ୍ଲିଟ୍ କଲା +3 ବା ଗ୍ରାଜୁଏସନ୍ ଲେଭେଲରେ, ତାହେଲେ ଗୋଟେ ସାର୍ଟିଫିକେଟ୍ ଦିଆଯିବ, 1 ଇୟର୍ କମ୍ପ୍ଲିସନ୍ ସାର୍ଟିଫିକେଟ୍। ଯଦି ପ୍ରଥମ ଏବଂ ଦ୍ୱିତୀୟ ବର୍ଷ ସକ୍ସେସଫୁଲି କମ୍ପ୍ଲିଟ୍ କଲା, ତାହାକୁ ଡିପ୍ଲୋମା ସାର୍ଟିଫିକେଟ୍ ଦିଆଯିବ ଏବଂ ତୃତୀୟ ବର୍ଷ ଯଦି କମ୍ପ୍ଲିଟ୍ କଲା, ତାହାକୁ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ଦିଆଯିବ। ଏବଂ ଯେଉଁମାନେ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, 75%ରୁ ଏବଭ୍ ଆଣିଛନ୍ତି, ସେମାନଙ୍କୁ, ଯେଉଁମାନେ ଅନର୍ସ ପଢ଼ିବେ ପାଠ, ସେମାନଙ୍କୁ ଡାଇରେକ୍ଟ ଅନର୍ସ ଡିଗ୍ରୀ ବା ସମାନ ଡିଗ୍ରୀରେ ସମ୍ମାନିତ କରାଯିବ ବା ଡିଗ୍ରୀ ସାର୍ଟିଫିକେଟ୍ ଦିଆଯିବ। ଏଭଳି ନ୍ୟୁଜ୍ ପେପର୍ ବାହାରିଛି, ଯାହାକି UGCର ଚେୟାରମ୍ୟାନ୍ ଜଗଦୀଶ କୁମାର ସେ ସମ୍ବାଦପତ୍ରକୁ ଖବର ଦେଇଛନ୍ତି। And the university may provide bridge courses, ମାନେ ବ୍ରିଜ୍ କୋର୍ସ ମଧ୍ୟ ଏଠାରେ ସେ ଦେବ, to enable them to transition to curriculum and credit framework for undergraduate program CCFUGP, Kumar added. And the implementation of a 4-year undergraduate program, which has already raised the hackles of various students' bodies and the section of the teaching bodies, break down the 4-year undergraduate degree into parts. Moreover, it provides different entry and exit options. Delhi University has already approved the FYUP syllabi of various courses for 2022-23 academic session, and the classes for the semester are started in November and the second semester is scheduled to be begin in March 2023. ତ ଏଭଳି ଭାବରେ ଏହି ଯେଉଁ ପଦକ୍ଷେପ ନିଆହେଇଛି, ତାହାକୁ ଅଲରେଡ଼ି ଦିଲ୍ଲୀ ୟୁନିଭର୍ସିଟି ଇମ୍ପ୍ଲିମେଣ୍ଟେସନ୍ କରିସାରିଲାଣି ଏବଂ ତାହାର ସେମିଷ୍ଟାର ହେବାକୁ ଯାଉଛି ମାର୍ଚ୍ଚ ମାସରେ। ତ Professor Kumar said that although this existing choice based credit system allow student to choose from various disciplines, it lacks multidisciplinary flavor. ଯେହେତୁ ପୂର୍ବରୁ ନଥିଲା, ମଲ୍ଟି ଡିସିପ୍ଲିନ୍ ନଥିଲା, ଇଣ୍ଟରଡିସିପ୍ଲିନାରୀ ସବଜେକ୍ଟକୁ ଯେକୌଣସି ଛାତ୍ର ଚାହିଁଲେ ଇଣ୍ଡିଭିଜୁଆଲି ଏମ୍ପ୍ଲୟେବୁଲ୍ କାପାବିଲିଟିକୁ ବଢ଼ାଇବା ପାଇଁ ଭଳି ପଦକ୍ଷେପ ନିଆହେଇଛି। ତ ଏଠାରେ ଦେଖନ୍ତୁ, ଆଉ ଗୋଟିଏ NEP wants individual to study more subject. ଏଠାରେ ଆଉ ଥରେ ଗୁରୁତ୍ୱାରୋପ କରାଯିବ, NEP, National Education Policy 2020 ଆଧାରରେ ଯେକୌଣସି ଇଣ୍ଡିଭିଜୁଆଲ ମଲ୍ଟିଡିସିପ୍ଲିନାରୀ ସବଜେକ୍ଟ ନେଇପାରିବ। ଏଠାରେ ଦେଖନ୍ତୁ, across range of discipline including science, social science, arts, humanities, languages, as well as professional, technical and vocational courses. ଏହି କୋର୍ସେସ୍ ସେ ନେଇପାରିବ। ତାପରେ ଦେଖନ୍ତୁ, ଏହିଭଳି ଖବର ଓଡ଼ିଆ ସମ୍ବାଦ ପତ୍ର ସକାଳରେ ମଧ୍ୟ ବାହାରିଛି। ଆରମ୍ଭ ହେବ 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ, ଆରମ୍ଭ ହେବ 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ। ଯାହା ମୁଁ କହିଲି, ଡିସ୍କସନ୍ କଲି, ସେହିଭଳିଆ ଏଠାରେ ମଧ୍ୟ ହେଇଛି। ନୂଆ ଶିକ୍ଷାନୀତି 2020 ଅନୁସାରେ ଏ ଶିକ୍ଷା ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ହେବ। ଛାତ୍ରଛାତ୍ରୀ ଏଣିକି 4 ବର୍ଷିଆ ସ୍ନାତକ ୟୁଜି ଅଧ୍ୟୟନ କରିବେ। ପାସ୍ରେ ସ୍ନାତକ ପଢ଼ୁଥିବା ପିଲାଙ୍କ କାର୍ଯ୍ୟ ପାଠ୍ୟକ୍ରମ ବିଧି 3 ବର୍ଷ ରହୁଥିବା ବେଳେ ସମାନ ବା ଅନର୍ସରେ ଛାତ୍ରଛାତ୍ରୀ ଅଧିକ ବର୍ଷୀୟ ସ୍ନାତକ ଅଧ୍ୟୟନ କରିବେ ବା ଗ୍ରାଜୁଏସନ୍ ପଢ଼ିବେ। ପୂର୍ବରୁ ଏ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ନିଷ୍ପତ୍ତି ଗ୍ରହଣ ଥିବା ବେଳେ ଏ ସମ୍ପର୍କରେ ଚୂଡ଼ାନ୍ତ ଚିଠା ପ୍ରସ୍ତୁତ ହୋଇସାରିଛି ଏବଂ ଯାହାକୁ ଦିଲ୍ଲୀ ୟୁନିଭର୍ସିଟି, ମୁଁ ଯାହା କହିଲି, ଦିଲ୍ଲୀ ୟୁନିଭର୍ସିଟି ଅଲରେଡ଼ି ଇମ୍ପ୍ଲିମେଣ୍ଟେସନ୍ କରିସାରିଲେଣି ଏବଂ ତା'ର ପ୍ରଥମ ସେମିଷ୍ଟାର ମାର୍ଚ୍ଚ ମାସରେ ହେବାକୁ ଯାଉଛି। ଏଣିକି ସ୍ନାତକରେ ଅନର୍ସ ଡିଗ୍ରୀ ପାଇଁ 4 ବର୍ଷ ପଢ଼ିବାକୁ ହେବ। ଏନେଇ ୟୁଜିସି ପକ୍ଷରୁ ଚିଠା ପ୍ରସ୍ତୁତ କରାଯାଇଛି। ନୂଆ ଶିକ୍ଷାନୀତି ଆଧାରରେ ଯେଉଁ ABC ବା ଏକାଡେମିକ୍ ବ୍ୟାଙ୍କ କ୍ରେଡ଼ିଟ୍, ଯାହା ମୁଁ କହୁଥିଲି, ସିବିସିଏସ୍କୁ ଚେଞ୍ଜ କରାଯିବ ଏବଂ ଏଠାରେ ଏକାଡେମିକ୍ ବ୍ୟାଙ୍କ କ୍ରେଡ଼ିଟ୍ ରହିବ। ଯାହା କୁହାଯାଇଛି ABC ବା ଏକାଡେମିକ୍ ବ୍ୟାଙ୍କ କ୍ରେଡ଼ିଟ୍ ରହିବ। ABC ହିସାବରେ ସମସ୍ତ ଛାତ୍ରଛାତ୍ରୀ ତାହାକୁ ଦେଖିପାରିବେ ଅନଲାଇନ୍ରେ ମଧ୍ୟ। ନିୟମ ଅନୁଯାୟୀ ପିଲାମାନଙ୍କ ପାଠପଢ଼ା ଏକାଡେମିକ୍ ସ୍କୋର ଭାବରେ ଅନଲାଇନ୍ରେ ସଂଗୃହୀତ ହେବ। ଏପରି ପ୍ରଥମ ବର୍ଷ ସ୍ନାତକ ଦେଇ ପଢ଼ା ଛାଡ଼ିଦେଲେ ମଧ୍ୟ ତାହାକୁ ସେ ସ୍କୋର ଭାବେ ଗ୍ରହଣ କରାଯିବ ଏବଂ ଜାତୀୟ ଶିକ୍ଷାନୀତି ଆଧାରରେ ଶିକ୍ଷା ସଂସ୍କାର ମଧ୍ୟ ବିଭିନ୍ନ ପାଠ୍ୟକ୍ରମରେ ପରିବର୍ତ୍ତନ ହୋଇଯାଇଛି। ସେପରି 4 ବର୍ଷର ସ୍ନାତକ ପାଇଁ ସମସ୍ତ ନିୟମ ନିର୍ଦ୍ଦେଶାବଳୀ ୟୁଜିସି ଖୁବ୍ ଶୀଘ୍ର ଜାରି କରିବ, ଯାହାକି ଜଗଦୀଶ କୁମାର, ଯିଏକି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଯିଏକି coordination, maintenance, standard of teaching, examination, ଏଜୁକେସନକୁ ତଦାରଖ କରିଥାଏ, ସେ ମଣ୍ଡେ ପର୍ଯ୍ୟନ୍ତ ଜାରି କରିବ ବୋଲି ସେ ସମ୍ବାଦପତ୍ର ଖବର ଦେଇଛି। ଏବଂ ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ପାଇବା ପାଇଁ ପୂର୍ବେ 3 ବର୍ଷ ଯେଉଁ ରହିବାକୁ ପଡ଼ୁଥିଲା, ତାହା ଏବେ ଗୋଟେ ବର୍ଷରେ ମଧ୍ୟ ସାର୍ଟିଫିକେଟ୍ ପାଇପାରିବେ। କିନ୍ତୁ ସ୍ନାତକ ଅନର୍ସ ଡିଗ୍ରୀ ପାଇଁ 4 ବର୍ଷ ପଢ଼ିବାକୁ ପଡ଼ିବ। ତେବେ ଯେଉଁ ଛାତ୍ରଛାତ୍ରୀ, ଆଉ ଥରେ ଏଇଟା ମୁଁ ଦେଖନ୍ତୁ ଅଣ୍ଡରଲାଇନ୍ କରିଦେଇ, ଯେଉଁ ଛାତ୍ରଛାତ୍ରୀ ଛଅଟି ସେମିଷ୍ଟାରରେ 75% ରଖିବେ, ଛଅଟି ସେମିଷ୍ଟାର ଯଦି 75% ରଖିବେ, ତାହେଲେ ସେମାନଙ୍କ ଚତୁର୍ଥ ବର୍ଷରେ ରିସର୍ଚ୍ଚ ପେପର୍, ଚତୁର୍ଥ ବର୍ଷ ଦେଖନ୍ତୁ, ରିସର୍ଚ୍ଚ ପେପର୍ ପାଇଁ ମଧ୍ୟ ବାଛିବାକୁ ସୁଯୋଗ ଦିଆଯିବ, ଯାହାଫଳରେ ସେମାନଙ୍କୁ PhD କରିବା ପାଇଁ ସହଜ ହେବ। ଏହାପରେ ସେମାନଙ୍କୁ ରିସର୍ଚ୍ଚ ସହିତ ଅନର୍ସ ଡିଗ୍ରୀ ଦିଆଯିବ ଏବଂ ସେମାନେ PhD ମଧ୍ୟ କରିପାରିବେ। ଏବଂ ସେହିପରି ଯେଉଁ ଏହାପରେ ତାଙ୍କୁ ରିସର୍ଚ୍ଚ ସହିତ ଅନର୍ସ ଡିଗ୍ରୀ ଦିଆଯିବ। ସେହିପରି ଯେଉଁ ଛାତ୍ରୀମାନେ ଏହି 3 ବର୍ଷିଆ ଡିଗ୍ରୀ ହାସଲ ନାମ ଲେଖିଛନ୍ତି, ସେମାନେ ମଧ୍ୟ 4 ବର୍ଷିଆ ସ୍ନାତକ ଡିଗ୍ରୀ କରିପାରିବେ। ଯେଉଁମାନେ 3 ବର୍ଷିଆ ଲେଖିଛନ୍ତି, ସେମାନେ ମଧ୍ୟ 4 ବର୍ଷିଆ କରିପାରିବେ। ଏବଂ ପିଜି ପାଇଁ ଯେଉଁମାନେ 4 ବର୍ଷିଆ ଡିଗ୍ରୀ କରିଥିବେ, ଅନର୍ସ ପଢ଼ିଥିବେ, ସେମାନଙ୍କୁ ପିଜି ପାଇଁ କେବଳ ଗୋଟେ ବର୍ଷ ପଢ଼ିବାକୁ ପଡ଼ିବ। 2 ବର୍ଷ ଆଉ ୱେଷ୍ଟ ହେବାକୁ ଦିଆଯିବ ନାହିଁ। ତ ଏଭଳି ଖବର ଆସିଛି। ଦେଖନ୍ତୁ, ସ୍ନାତକରେ ଏକ ବର୍ଷ ସମ୍ପୂର୍ଣ୍ଣ ହେବା ପରେ ବାର୍ଷିକୀ ସାର୍ଟିଫିକେଟ୍ ଦିଆଯିବ। 2 ବର୍ଷରେ ଡିପ୍ଲୋମା ସାର୍ଟିଫିକେଟ୍ ଦିଆଯିବ ଏବଂ 3 ବର୍ଷରେ ସ୍ନାତକ ସାର୍ଟିଫିକେଟ୍ ଦିଆଯିବ, ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ଦିଆଯିବ। ଅନ୍ୟପକ୍ଷରେ 4 ବର୍ଷ ଅନର୍ସ ଡିଗ୍ରୀ ସାରିଥିବା ଛାତ୍ରଛାତ୍ରୀମାନେ ପିଜି ପାଠ୍ୟକ୍ରମ ଏକ ବର୍ଷ ରହିବ ବୋଲି ପ୍ରସ୍ତାବ ରହିଛି। ସୂଚନା ଅନୁଯାୟୀ, ଏକ ପାଠ୍ୟକ୍ରମ କ୍ରେଡ଼ିଟ୍ ସିଷ୍ଟମ୍ ଲାଗୁ ହେବ। ଏହି ନିୟମ ଅନୁସାରେ 160 କ୍ରେଡ଼ିଟ୍, 160 କ୍ରେଡ଼ିଟ୍ ରହିବ। ସ୍କୋର କରୁଥିବା ଛାତ୍ରଛାତ୍ରୀଙ୍କୁ ଅନର୍ସ ଡିଗ୍ରୀ ଦିଆଯିବ।
ତେବେ ଏ ସମ୍ପର୍କରେ ସବିଶେଷ ମାର୍ଗଦର୍ଶୀ UGC Monday ପର୍ଯ୍ୟନ୍ତ ଜାରି କରିବ ବୋଲି ସେ ମିଡ଼ିଆକୁ ସମ୍ବାଦ ଖବର ଦେଇଛି। ଏବଂ ମଣ୍ଡେରେ ଦେଖିବା କ'ଣ ବାହାରୁଛି, କ'ଣ କ'ଣ ଅଛି, ତାହାକୁ ମୁଁ ନେକ୍ସଟ ଭିଡ଼ିଓରେ ତାହାକୁ ଆନାଲିସିସ୍ କରିବି, ସେୟାର କରିବି। ଦେଖନ୍ତୁ, ଯାହାକି UGC to announce next new framework for undergraduate courses। ଏଠାରେ ଦେଖନ୍ତୁ, ଦିଆହେଇଛି ଡିଟେଲ୍ସ, ଯାହାକି ମୁଁ କହିଲି NEP 2020 ଆଧାରରେ ହେଇଛି ଏବଂ ABC academics bank credit ହିସାବରେ ଏହା ରହିବ ଏବଂ ଯେଉଁମାନେ 75% ରଖିବେ, ସେମାନଙ୍କୁ ରିସର୍ଚ୍ଚ ପେପର୍ ରଖିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ। ଏହା ଥିଲା ଡିଟେଲ୍ସ ଯେଉଁ ଖବର ବାହାରିଛି। ଦେଖନ୍ତୁ, ଆରମ୍ଭ ହେବ 4 ବର୍ଷୀୟ ସ୍ନାତକ ପାଠ୍ୟକ୍ରମ, ଅଧିକ ବର୍ଷେ UG ପଢ଼ିବେ ଅନର୍ସ ଛାତ୍ରଛାତ୍ରୀ। କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବ ABC ଏବଂ CBCS। ତା ନୂଆ ଶିକ୍ଷାନୀତିରେ ଶିକ୍ଷା ବ୍ୟବସ୍ଥା ହେବ ସମ୍ପୂର୍ଣ୍ଣ ପରିବର୍ତ୍ତନ। ତ ଏଭଳି ଅପଡ଼େସନ୍ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଶୀଘ୍ର ଅପଡ଼େସନ୍ ପାଇପାରିବେ। Thank you.